ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାଣପୁର ବ୍ଲକ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଉପେନ୍ଦ୍ର ବିଦ୍ୟାପୀଠ ପରିସରରେ ବିଜୁ ଜନତା ଦଳ ତରଫରୁ ଯୁବ ଛାତ୍ର ସଭାପତି କୈଳାସ ମହାପାତ୍ରଙ୍କ ନେତୃତ୍ୱରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବାଣପୁର ବ୍ଲକ ଅଧ୍ୟକ୍ଷ ମାନସ ପ୍ରଧାନ, କୁମାର ମହାରଥା, ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ, ଯଦୁ ପ୍ରଧାନ, ପୂର୍ବତନ ସରପଞ୍ଚ ମନୋଜ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ଭୋଳ, ବାଣପୁର ବ୍ଲକ ସଭାପତି ଭବାନୀ ଶଙ୍କର ବଳିୟାର ସିଂଙ୍କ ସମେତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଉପେନ୍ଦ୍ର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଦିଲୀପ ସୁଚନ୍ଦନ ଏବଂ ଅନ୍ୟ ସମସ୍ତ ଶିକ୍ଷକମାନେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟରେ ବୃକ୍ଷରୋପଣ କରିବା ଦ୍ୱାରା ପରିବେଶ ଭଲ ରହିବା ସହିତ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ ବୋଲି ବାଣପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ମାନସ ପ୍ରଧାନ ନିଜର ବକ୍ତବ୍ୟ ରଖିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉକ୍ତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା ସହିତ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ବିଦ୍ୟାଳୟ ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ନେଇ ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ବିଜେଡିର କର୍ମୀମାନେ।
ମାନସ ରଞ୍ଜନ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବାଣପୁର।
ଆଜି ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି, କଣ କହିବେ ସେ ବିଷୟରେ? ପରିବେଶକୁ କେମିତି ସନ୍ତୁଳନ ରଖାଯିବ, କଣ କହିବେ?
ଆଜି ସମଗ୍ର ଓଡ଼ିଶାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସମସ୍ତ ବ୍ଲକରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ଆଉ ସମସ୍ତେ ଅନୁଭବ କରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଲୋକମାନଙ୍କ ପାଇଁ ଚିନ୍ତାଧାରା। ଆଜି ଏଠି ବିଜୁ ଜନତା ଦଳର ସମଗ୍ର ବାଣପୁର ବ୍ଲକର ଛାମୁଆ ସଂଗଠନ ଏଠି ଅଛନ୍ତି। ବାଣପୁର ଏନ୍ଏସିର ଅଧ୍ୟକ୍ଷ ମିଟୁ ବାବୁ, ବ୍ଲକର ସାଂସଦ ପ୍ରତିନିଧି ଯଦୁ ବାବୁ, ମନୋଜ ବାବୁ, ପୂର୍ବତନ ସରପଞ୍ଚ ଏବଂ ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଏଠି ସହଯୋଗ କରିଛନ୍ତି। ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଜନମାନସକୁ ଏକ ପ୍ରେରଣା ଦଉଛି। କାରଣ ଯେମିତି ଜଳ ହିଁ ଜୀବନ, ଗୋଟେ ଗଛ ଲଗେଇଲେ ଗୋଟେ ଗଛ ଲାଗିବା ଦ୍ୱାରା ସମାଜକୁ କେତେ ବାୟୁ ପ୍ରଦୂଷଣକୁ ରୋକୁଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦଉଛୁ। କିନ୍ତୁ ଜଳ ହିଁ ଜୀବନ, ଯେଉଁଭଳି ଭାବରେ ଗୋଟେ ଗଛ ଲଗେଇଲେ ବହୁତ ଲୋକ ଗୋଟେ ଗଛର ସାହାରା ହେଇକି ରହୁଛନ୍ତି। ଆଜି ସମସ୍ତେ ଏଠି ଏକତ୍ରିତ ହେଇଥିବାରୁ, ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ମୁଁ ମିଟୁ ନାୟକ, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ, ବାଣପୁର। ଆଜି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ 2 ତାରିଖ ଠାରୁ ଆରମ୍ଭ କରି 11 ତାରିଖ ଯାଏଁ ଜନସମ୍ପର୍କ ପଦଯାତ୍ରା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ବାଣପୁର ବ୍ଲକର ନରେନ୍ଦ୍ରପୁର ସ୍କୁଲରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାଂସଦଙ୍କ ପ୍ରତିନିଧି ମାନସ ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ଆମେ ଆଗକୁ ନେଇଛୁ। ଆଉ ଏହି କାର୍ଯ୍ୟକ୍ରମରେ ଆଜି ବିଜୁ ଜନତା ଦଳର ସକ୍ରିୟ ନେତାମାନେ ଅଛନ୍ତି। ଏମପିଙ୍କ ପ୍ରତିନିଧି ଯଦୁ ଭାଇ, ପୂର୍ବତନ ସରପଞ୍ଚ ମନୋଜ ମାମୁଁ ଏବଂ ଯୁବ ସଭାପତି କୈଳାସ ମହାପାତ୍ର ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଭଳି ଜଳ ହିଁ ଜୀବନ, ସେପରି ବୃକ୍ଷ ମଧ୍ୟ ଜୀବନ। ବାୟୁମଣ୍ଡଳକୁ ପରିଷ୍କାର ରଖିବାରେ ବୃକ୍ଷର ବହୁତ ମହତ୍ଵ ରହିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହା ହଉ ସେ ଏ ପ୍ରକାର ପଦକ୍ଷେପ ରଖିଛନ୍ତି, ଯାହାଦ୍ୱାରା କି ଆମେ 2 ତାରିଖରୁ ନେଇ 11 ତାରିଖ ଭିତରେ ଏସବୁ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିବୁ। ଧନ୍ୟବାଦ।
ଜନତା ଦଳ ଖୋର୍ଦ୍ଧା ଜିଲ୍ଲା ଜେନେରାଲ ସେକ୍ରେଟାରୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଆମର ମଧ୍ୟ ବାଣପୁର ବ୍ଲକ ତରଫରୁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ନରେନ୍ଦ୍ର ସ୍କୁଲରେ ଅନୁଷ୍ଠିତ ହେଉଛି। ଏବଂ ବୃକ୍ଷ ଯେଉଁ ଜଙ୍ଗଲର ଯେଉଁ ବର୍ତ୍ତମାନ ନଷ୍ଟ ହେଇଗଲାଣି, ସବୁ ଲୋକମାନେ କାଟିକି ନଷ୍ଟ କରିସାରିଲେଣି, ସେମିତି ସବୁଆଡ଼େ ବୃକ୍ଷ ଗଛ ଲଗାଇଲେ ସେ ଆମର ପରିବେଶଟା ଠିକ ରହିବ। ସେଥିପାଇଁ ଆଜି ବୃକ୍ଷ ରୋପଣ କାର୍ଯ୍ୟକ୍ରମ ଚାଲିଛି।
କୈଳାସ ମହାପାତ୍ର, ବିଜୁ ଯୁବ ଜନତା ଦଳ ସଭାପତି, ବାଣପୁର ବ୍ଲକ।
କଣ କହିବେ ଆଜି କାର୍ଯ୍ୟକ୍ରମ?
ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ବାଣପୁର ବ୍ଲକରେ କରାଯାଇଛି। ଆମର ବଡ଼ ଭାଇ ମାନସ ରଞ୍ଜନ ପ୍ରଧାନ ସାଂସଦ ପ୍ରତିନିଧି, ମନୋଜ ବାବୁ ସରପଞ୍ଚ, ଏକ୍ସ ସରପଞ୍ଚ, ମିଠୁ ଭାଇ ବାଣପୁର ଏନ୍ଏସି ଚେୟାରମ୍ୟାନ, କୁମାର ଭାଇ ରାଜ୍ୟ ସାଧାରଣ ସମ୍ପାଦକ, ସମସ୍ତେ ଆଜି ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆମର ଗଛ ଲଗାଇବା ଦ୍ୱାରା ପରିବେଶର ସନ୍ତୁଳନ ଠିକ ରହେ। ଆଜିକା ଡେଟ୍ରେ ଯେଉଁ ଭଳିଆ ପ୍ରଦୂଷଣ ହେଉଛି, ତାକୁ ରୋକିବା ପାଇଁ ବହୁତ ଉପକାରିତା ପାଇଁ ଗଛ ଲଗାଯାଏ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ପାଳନ କରିଛୁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।